ହାଇ ସାଙ୍ଗମାନେ, ଏବେ ଆମ ଗାଁରେ ଚାଲିଛି ଏଇ ପିଲାମାନଙ୍କର କ୍ରିକେଟ ଖେଳ। ଦେଖନ୍ତୁ, ଏବେ ପ୍ରଥମେ କ୍ରିକେଟ ଖେଳ ଆରମ୍ଭ ହେଉଛି। ଆଜି ଏବେ ପ୍ରଥମେ ଫାଷ୍ଟ ମ୍ୟାଚ୍ ମା ପନ୍ଥେଇ ଭାର୍ସେସ୍ କାର୍ଗିଲ ଫାଇଟର। ତ ଏ ସମସ୍ତ ପ୍ଲେୟର ଆମର ଏଇ ପଦାକୁ ପ୍ରବେଶ କରୁଛନ୍ତି।
ଏଇ ତାଳି ମାରିବ ଭାଇ, ସମସ୍ତେ ତାଳି ମାରିବ ଭାଇ।
ଆମର ଏକ ଗୋଟେ ସଦସ୍ୟ ଆସିଛନ୍ତି, ଆମେ ତାଙ୍କୁ
ଅମିତ, ପଥର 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 ପଥର
ଖସେ ଖସେ ପଥର ଆଇନେ ହବ ପରା।
ଦୌଡ଼ ଅମିତ, ଦୌଡ଼।
हमसे पंगा नहीं କହିଦେବେ। ତମ ସିଗାରେଟ ଆମେ ତ ଆମ ସିଗାରେଟ ତମେ ଟାଣିବ ତ ନିଶା ହେଇଯିବ ପାରିବ।
ଠିକ ଅଛି, ଇଟାଟା ଭାଙ୍ଗିଦିଅ।
ସିନ୍ଦୁରଟା ଖୋଲ।
ଆରେ ଏଟା ହେଲା, କେତେ ସୁନ୍ଦର ହେଲା। ନେତା କୁତା ଆଣିକି ଯାତ୍ରା। ଆଉ ଦେଖିଲାକୁ ନେତା ପଇସା ସରିଲାନି, ମନ୍ଦ ବିକ୍ରି କରୁଛି ତା ଛୁଆ ଗୁଡ଼ା। କହିବୁ ଭଗବାନ।
ସମସ୍ତ ପ୍ଲେୟରମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯେଉଁ ଆଜି ଯେଉଁ ଖେଳ କଲ, ମୋତେ ବହୁତ ଖୁସି ଲାଗିଲା। ଯାଉ ଡାକିଛ ବି ମୁଁ ବହୁତ ଖୁସି। କିନ୍ତୁ ଏ ଖେଳଟାକୁ ଆମେ ସମସ୍ତେ ଶୃଙ୍ଖଳା ସହକାରେ ସାରିବା। ମନ ଭିତରେ କୌଣସି କେହି ଯଦି କୌଣସି କିଛି ଅଭିଯୋଗ ଆସେ, ତେଣୁ ଦୁଇ ଜଣ ଏମ୍ପାୟାର ଯେଉଁ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଆଉ ବିଶେଷ କରି କେହି ବିଶେଷ ପାଟି କରିବନି। ଟିମ୍ର ଯିଏ ଆମର କ୍ୟାପ୍ଟେନ୍ ଅଛନ୍ତି ସିଏ ଆଲୋଚନା କରିବେ। ଭୁଲ ଯଦି ଠିକ୍ ଥିବ ତାକୁ ଶୃଙ୍ଖଳିତ ସହକାରେ ସମସ୍ତେ ଆଲୋଚନା କରିକି ଯେଟା ଆଉଟ୍ ବା ଯେଟା not out ସେମାନେ ଆଲୋଚନା କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଶୁଭାରମ୍ଭ କରନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ମୁଁ ପା ନୋଡ଼ି
ବାପେଇ ପୁରା ୟୁଟ୍ୟୁବ ଛାଡ଼ିଲ ବାବା।
ରଖା।
ସାଙ୍ଗମାନେ, ଗାଁରେ ଚାଲିଛି କ୍ରିକେଟ ଖେଳ। ଯାହା ହଉ ପିଲାମାନେ କରୁଛନ୍ତି। ଯାହା ହଉ ଆମର ଏ ଗାଁର ଯେଉଁ କ୍ରିକେଟ ଖେଳକୁ ପିଲାମାନେ ସମସ୍ତେ ବଜେଇ ରଖିଛନ୍ତି। ଏ ଖେଳ ଖେଳିବା ଦ୍ୱାରା ପିଲାମାନଙ୍କର ମାନସିକ ଶାନ୍ତି ଆସିଥାଏ ଏବଂ ଶାରୀରିକ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଉନ୍ନତି ହୋଇଥାଏ।
ଜନଗଣଟା ବଜାଉ।
ଏବେ ଆମେ ସମସ୍ତେ ନୀରବ ସହକାରେ ଛିଡ଼ା ହେବା। ଆମର ଏବେ ଆରମ୍ଭ କରି ଆମର ଜାତୀୟ ସଙ୍ଗୀତ। ତ ସମସ୍ତେ ମାତ୍ର 2 ମିନିଟ୍ ପାଇଁ ସମସ୍ତେ ନୀରବ ରକ୍ଷା କରିବେ।
ଚାନ୍ସ ଥିଲା ୱିକେଟ୍ ନେବାର, ହେଇପାରିନାହିଁ।
ଏପଟେ ଆମର କମେଣ୍ଟ୍ରି ଚାଲିଛି, ଯିଏକି ଆମର ବାଜି ବାବୁ ଆମର ଚଲେଇଛନ୍ତି କମେଣ୍ଟ୍ରି।
ଓଭରର ସମାପ୍ତି। ଯିଏକି ଆମର ବୋଲିଂ କରିବାକୁ ଯାଉଛନ୍ତି ନେକ୍ସଟ ବୋଲର ମୁନ୍ନା ଭାଇ।
ଦୁଇଟି ୱିକେଟ୍
ଏବେ ଆମର ଯିଏକି ଅଛନ୍ତି ଜଳ, ସେ ଏବେ ଫେସ୍
ଆମର କାର୍ଗିଲ ଫାଇଟର ଯାଇଛି, ହେଲେ ଦୁଇଟି ଛକା ମଧ୍ୟ ମାରିଛନ୍ତି। ଏପଟେ ଚାଲିଛି ଆମର କାର୍ଗିଲ ଫାଇଟରର ପ୍ଲେୟର ମାନେ।
କରିବେ।
ପୁଣି ଜଳ ବଢ଼ିଆ ଛକା ମାରିଛନ୍ତି।
ଯିଏକି ଆମର ଜଳ ମାରିଛନ୍ତି ଏବେ। ତ ପ୍ରଥମ ବଲରେ ପ୍ରଥମ ଛକା।
ଯେହେତୁ ଏଇଟା ହେଉଛି ଗାଁ ଖେଳ, ଗାଁ ପାଖରେ ସାଙ୍ଗମାନେ ବୁଢ଼ା ବଳଙ୍ଗ ନଦୀଟିଏ ବହି ଯାଇଛି। ଏ ନଦୀଟା ମଧ୍ୟ ବହୁତ ସୁନ୍ଦର।
ଦେଖାଯାଉ ଆଗାମୀ ବଲରେ କଣ ହଉଛି।
ଛୋଟବେଳେ ଆମେ ଏଇ ନଈରେ ଗାଧଉଥିଲେ। ଏଠି ଗୋଟେ ଡଙ୍ଗାଟିଏ ଅଛି।
ସୁନ୍ଦର କ୍ୟାଚ୍ ହେବାର ସମ୍ଭାବନା।
ହଁ,
ୟେସ୍, ତା ସହିତ ଆମର ଯିଏକି ମୁନା ଭାଇ ୱିକେଟ ପାଇଯାଇଛନ୍ତି।
ପୁଣି ଆମର ଆଉ ଗୋଟିଏ ୱିକେଟ୍ ଯାଇଛି, ତିନିଟା ୱିକେଟ୍ କାର୍ଗିଲ ଫାଇଟରର।
ବହୁତ ଭଲ ଖେଳିଛନ୍ତି ଆମର ମା ପନ୍ଥେଇ।
ମା ପନ୍ଥେଇ ଯିଏକି ସୁନ୍ଦର ବୋଲିଂ କରୁଛନ୍ତି, 3 ଓଭରର 3ଟା ୱିକେଟ୍ ନେଇସାରିଲେଣି ସେମାନେ।
ଯିଏକି ଏବେ ଆମର ବ୍ୟାଟିଂ ଯିବେ ବାପୁଲ ବବଲୁ।
ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଯିଏକି ଜଳ, ସିଏ ଆଉଟ୍ ହେଇକି ଆସିଲେ ଏବେ। ମୁନା ଯିଏକି ଭଲ ବୋଲିଂ କରୁଛନ୍ତି, 3ଟା ୱିକେଟ୍ ମୁନା ନେଇସାରିଲେଣି। ବର୍ତ୍ତମାନ ସମସ୍ତଙ୍କର ପ୍ରିୟ ଖେଳ ହେଉଛି କ୍ରିକେଟ। ଯୁଆଡ଼େ ଯିବେ, ଯେଉଁ ଗାଁକୁ ଯିବେ, ଦେଖିବେ ପଦାକୁ ଅନେଇଲା ମାନେ ସବୁ ପିଲାମାନେ କ୍ରିକେଟ ଖେଳୁଥିବେ। ତେଣୁ ଆମ ଗାଁରେ ମଧ୍ୟ ଚାଲିଛି କ୍ରିକେଟ ଖେଳ। ଇଏ ହେଉଛି ଆମର ଗୁଡୁ, ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ। ସେପଟେ ଆମର ଅଛନ୍ତି ଯିଏକି ଲିଙ୍କନ, ଇଏ ହେଉଛନ୍ତି କିପର ବାଙ୍ଗୁରୁ, ମିସଫିଲ୍ଡିଂ କରିଦେଇଛନ୍ତି ଆମର କାହ୍ନୁ।
ଆଉଥରେ ପକା, ଆଉଥରେ ପକା। ଛକା ଗୋଟେ ମାର।
ଥାଉ, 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 ଠିକ ଅଛି।
ଆଉ ଗୋଟେ, ଆଉ ଗୋଟେ। ର ୱେଟ୍।
ରନ୍ ହେଇଛି।
ଚାଲ ତ 5 ଓଭର ଖେଳ, ମାନେ ଖେଳ ଶେଷ ସୁଦ୍ଧା ରନ୍ କେତେ?
5 ଓଭର ସମାପ୍ତି। ଏବେ 6 ଓଭର ପଡିବ, ଯାହାକି 60 ରନ୍ ହେଇଛି।
5 ଓଭର 60 ରନ୍। ଆମର ଯିଏକି ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଜିତ୍ ମାରି ଚାଲିଛନ୍ତି, ବାରମ୍ବାର ଛକା ମାରି ଚାଲିଛନ୍ତି।
ଏବେ ଆମର ବୋଲିଂ ଆସୁଛନ୍ତି ଯିଏକି ବୋଲର ସବୁଠୁ ଭଲ।
ବଲର ବାଙ୍ଗୁରୁ ମିସଫିଲ୍ଡିଂ କରିଦେଲେ, କ୍ୟାଚକୁ ଛାଡ଼ିଦେଲେ ଜିତ୍ର, ଯିଏକି ଜିତ୍ ବାରମ୍ବାର ଛକା ମାରି ଚାଲିଛନ୍ତି। ସେପଟେ ଆମର ଗୁଡୁ, ସେପଟେ କାର୍ଗିଲ
ବଢିଆ ଅଛି।
ଆମର ବୋଲିଂ
ଫାଇଟର ସମସ୍ତ ପ୍ଲେୟର ମାନେ ତାଳି ମାରି ଚାଲିଛନ୍ତି।
ଦେଖିକି ଆରାମସେ ବାଜିବ ଦେଖିକି।
ନାହାନ୍ତି, ବ୍ୟାଟ୍ସମ୍ୟାନ୍ ରଞ୍ଜିତ। ତା ସହିତ ଛାଡ଼ି ଦେଇଛନ୍ତି
ପୁଣି
ୱାଇଡ ଅଛି।
ୱାଇଟ୍, ୱାଇଟ୍ ଦେଇଛନ୍ତି।
ଏମ୍ପାୟାରଙ୍କ ଦ୍ୱାରା ୱାଇଟ୍। ଏପଟେ ଆମର ଯିଏକି ବଲର ରଘୁଆ
ଏଇଟା ନଗା।
ତା ସହିତ ବହୁତ ସୁନ୍ଦର ବୋଲିଂ କରୁଛନ୍ତି ବାଙ୍ଗୁରୁ।
ବଲ ଦେଖିକି ମାର ଛୁଆ, କିଛି ନା ହେଲା ବାଜିବ।
ଖେଳକୁ କରୁଛନ୍ତି ଆମର ଯିଏକି ଦାମ, ଅନିଲ।
ବ୍ୟାଟ୍ସମ୍ୟାନ୍ ଯିଏକି ଜିତ୍, ସେ ଭଲ ଖେଳି ଚାଲିଛନ୍ତି। ତା ସହିତ ପୁଣି
କିଏ କିଏ ଖେଳଟା କରୁଛନ୍ତି? ଖେଳଟା କିଏ କିଏ କରୁଛନ୍ତି?
ଖେଳ ଦାମ ବାଙ୍ଗୁରୁ।
ଦାମ, ବାଙ୍ଗୁରୁ ଆଉ ବବଲୁ, ଏମାନେ ସମସ୍ତେ ମିଶିକି ଖେଳଟିକୁ କରୁଛନ୍ତି। ଯାହା ହଉ ଗାଁର ପିଲାମାନେ
ବହୁତ ସୁନ୍ଦର, ବହୁତ ସୁନ୍ଦର ଛକା ମାରୁଛନ୍ତି ଜିତ୍,
ମାନେ ଯିଏକି ଜିତ୍ ସୁନ୍ଦର ଛକା ମାରି ଚାଲିଛନ୍ତି।
ଯିଏକି ବବଲୁର ସାନ ଭାଇ ବୋଲି ଦୁଇ ଭାଇ ଖେଳି ଚାଲିଛନ୍ତି, ଭଲ ପ୍ରଦର୍ଶନ କରି ଚାଲିଛନ୍ତି।
ଦି ଭାଇ ତାଙ୍କର ବ୍ୟାଟିଂ କରୁଛନ୍ତି, ବଢିଆ ବ୍ୟାଟିଂ କରୁଛନ୍ତି।
ତା ସହିତ ୱିକେଟ ହେବାର ଚାନ୍ସ ଅଛି।
ବାରମ୍ବାର ମିସଫିଲ୍ଡିଂ କରୁଛନ୍ତି ବାଙ୍ଗୁରୁ, ବଲଟିକୁ ହାତ ରଖିପାରିନଥିଲେ, ରନ୍ ଆଉଟ୍ ହେଇଥାନ୍ତେ ଜିତ୍।
ତା ସହିତ ଏକ ମିସ୍ ଫିଲ୍ଡିଂ ହେଇଛି, ଯେହେତୁ ଆମର ୱିକେଟ ମିଳିବାର ଥିଲା, ମିଳିପାରି ନାହିଁ, କିନ୍ତୁ
ଦେଖିକି ଦେଖିକି ସଟ ନା।
ଭଲ ରନ୍ ଆଉଟ୍।
ଏପଟେ ଆମର ବୁଢ଼ା ବଳଙ୍ଗ ନଦୀ। ତ ସାଙ୍ଗମାନେ ଦେଖନ୍ତୁ, ବୁଢ଼ା ବଳଙ୍ଗ ନଦୀ ବହି ଯାଇଛି। ଇଏ ନଦୀ ଯାଇକି ଆମର ମିଶିଛି ବଙ୍ଗୋପସାଗରରେ।
ତା ସହିତ ପୁଣି ଆକ୍ରମଣ କରୁଛନ୍ତି। ଆଉ ଦେବାର ସମ୍ଭାବନା ଥିଲା, କିନ୍ତୁ ମିସ୍ ଫିଲ୍ଡିଂ ହେଇଛି।
ଇଏ ଆମ ଗାଁର ସମସ୍ତ ପ୍ରାକୃତିକ ଦୃଶ୍ୟ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ପିଲାବେଳେ ଏ ନଦୀରେ ବହୁତ ଗାଧେଇଛୁ।
ମିସ୍ ଫିଲ୍ଡିଂ ହେଇଗଲା, କିନ୍ତୁ ହେବାର ସମ୍ଭାବନା
ଯାହା ହଉ ଏବେ ସରକାରଙ୍କ ତରଫରୁ ଏପଟେ ପଥର ବିଛା ଯାଇଛି, କାରଣ ଗାଁକୁ ଖାଇଯାଉଛୁ ଏ ନଦୀ, ମାନେ ଆମର ମାଡ଼ି ଆସିଲାଣି ଯିଏକି ନଦୀ, ମାନେ ଖାଇ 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 ଚାଲିଛି, ସେପଟେ ବାନ୍ଧୁଛି।
ବହୁତ ଗୋଟିଏ ମା ପନ୍ଥେଇ। ତା ସହିତ 2 ରନ୍ ହେଇଯିବ, 4 ରନରେ।
ଏପଟେ ଆମର ପାଖରାବାଡ଼ ଗାଁ, ବହୁତ ସୁନ୍ଦର ଗାଁଟି ପାଖରାବାଡ଼ ଗାଁ। ସେପଟେ ବିଭିନ୍ନ ପ୍ରକାର ଚାଷ ସବୁ କରାଯାଏ। ଆପଣ କଲରା ପାଖରୁ, ବାଇଗଣ ପାଖରୁ ଆରମ୍ଭ କରି ଆଉ ମୁଗ ପାଖରୁ, ଆଉ ବିଶେଷ କରି ଲଙ୍କା ବହୁ ପରିମାଣରେ ଚାଷ କରାଯାଏ ଆମର ଗବଗାଁ ଆଉ ପାଖରାବାଡ଼ରେ। ପୁରୁଣା ବାଲେଶ୍ୱର ମଧ୍ୟ ବହୁତ ଲଙ୍କା ଚାଷ କରାଯାଉଛି ଏବେ। ଇଏ ହେଉଛି ଆମର ଗାଁର ଦୃଶ୍ୟ ସାଙ୍ଗମାନେ। ପିଲାମାନଙ୍କର କ୍ରିକେଟ ଖେଳ ଯେହେତୁ ଆଜି ରବିବାର ଅଛି ତ ପିଲାମାନେ ଚଲେଇଛନ୍ତି ଗାଁର ଟୁର୍ଣ୍ଣାମେଣ୍ଟ।
ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ, କିନ୍ତୁ ଯେହେତୁ
ସବୁ ପିଲାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏମିତି ଖେଳ ଜାରି ରଖନ୍ତୁ, ଗାଁରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଖେଳକୁ କରାନ୍ତୁ, ଆଗକୁ ଯାଆନ୍ତୁ।
ତ ୟା ସହିତ ଫ୍ରି ହିଟ୍ର ପାଖକୁ ଲିଡ୍ ରହିଛି।
ଆମେ ଛୋଟବେଳେ ବହୁତ କ୍ରିକେଟ ଖେଳୁଥିଲୁ।
ତ ଦେଖାଯାଉ କ'ଣ କରୁଛନ୍ତି।
ହଁ, ପିଲାମାନେ ଯାହା ହଉ ଖେଳୁଛନ୍ତି ଏପଟେ।
ୟା ସହିତ ଭଲ ଫିଲ୍ଡିଂ କରିଛନ୍ତି, କିନ୍ତୁ ଆମର ପୁଣି ଭାଇ
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ପୁଣି ମିସ୍ ଫିଲ୍ଡିଂ।
ଯେଉଁମାନେ ମୋ ବ୍ଲଗ୍ଟିକୁ ଦେଖୁଛନ୍ତି ଦୟାକରି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ତ ଦେଖାଯାଉ କ'ଣ କରୁଛି। ମିସ୍ ଫିଲ୍ଡିଂ ହେଇସାରିଛି।